ବିସିସିଆଇର ୟୋ ୟୋ ଟେଷ୍ଟକୁ ନେଇ ସେହୱାଗ ନାରାଜ। ୟୋ ୟୋ ଟେଷ୍ଟକୁ ନେଇ ଦେଖାଦେଇଛି ବିବାଦ। ବିସିସିଆଇର ଏହି ନିୟମକୁ ଖୋଲାଖୋଲି ବିରୋଧ କରିଛନ୍ତି ବୀରେନ୍ଦ୍ର ସେହୱାଗ। କହିଛନ୍ତି, ଆମ ସମୟରେ ଯଦି ୟୋ ୟୋ ଟେଷ୍ଟ ଥାନ୍ତା, ତେବେ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କ ଭଳି ଖେଳାଳି ବି ପାସ୍ କରିପାରିନଥାନ୍ତେ। ବହୁତ ବଡ଼ ବଡ଼ ଖେଳାଳି ଏହି ୟୋ ୟୋ ଟେଷ୍ଟକୁ ପାସ୍ କରିପାରିନଥାନ୍ତେ। ମହାନ କ୍ରିକେଟର ମାନେ ଖେଳ ସମୟରେ ଚାଲିଥିବା ବିପ୍ ଟେଷ୍ଟରେ 12.5 ମାର୍କରୁ ବଞ୍ଚିତ ହୋଇଥିଲେ ବୋଲି କହିଛନ୍ତି ସେହୱାଗ। ବିରାଟ କୋହଲି କ୍ରିକେଟରଙ୍କ ଫିଟନେସକୁ ଗୁରୁତ୍ୱ ଦେଉଛନ୍ତି। ଟିମ୍ ଚୟନ ବେଳେ ଫିଟ୍ ଖେଳାଳିଙ୍କୁ ଗୁରୁତ୍ୱ ଦେଉଛନ୍ତି କୋହଲି। ବିସିସିଆଇ ମଧ୍ୟ ୟୋ ୟୋ ଟେଷ୍ଟ ପାରାମିଟରକୁ ଏବେ ଅଧିକ ଗୁରୁତ୍ୱ ଦେଉଛି। ଅନେକ ଖେଳାଳି ଏହି ୟୋ ୟୋ ଟେଷ୍ଟ ପାସ୍ କରିପାରି ନଥିବାରୁ ଟିମ୍ରୁ ବାଦ୍ ପଡ଼ିଛନ୍ତି। ବରୁଣ ଚକ୍ରବର୍ତ୍ତୀ ଏବଂ ରାହୁଲ ତେୱାତିଆ ୟୋ ୟୋ ଟେଷ୍ଟ ପାସ୍ କରିପାରି ନଥିଲେ। ତେୱାତିଆ କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ କ୍ଲିୟର କରିଥିଲେ। ଇଣ୍ଡିଆ ଇଂଲଣ୍ଡ ଟି20 ଟିମ୍ରେ ସାମିଲ ହୋଇଥିଲେ। ବରୁଣ ଚକ୍ରବର୍ତ୍ତୀ ୟୋ ଟେଷ୍ଟରେ ଫେଲ୍ ହୋଇଥିଲେ, ଫଳରେ ଟିମ୍ରୁ ସେ ବାଦ୍ ପଡ଼ିଥିଲେ। ସେହୱାଗ କହିଛନ୍ତି ଯେ ୟୋ ୟୋ ଟେଷ୍ଟ ଅପେକ୍ଷା ଖେଳାଳିଙ୍କ ସ୍କିଲ୍କୁ ଅଧିକ ଗୁରୁତ୍ୱ ଦିଆଯାଉ। ୟୋ ୟୋ ଟେଷ୍ଟ ଏକ ପାରାମିଟର, ଯାହାକୁ ପାସ୍ କରିବାକୁ ପଡ଼ିବ। ଏକ ସମୟସୀମା ମଧ୍ୟରେ ଅତି ସ୍ପିଡ୍ରେ ଏକ ନିର୍ଦ୍ଦିଷ୍ଟ ସୀମା ଦୌଡ଼ି ଅତିକ୍ରମ କରିବାକୁ ପଡ଼ିବ। ଫାଷ୍ଟ ବୋଲରଙ୍କୁ 8 ମିନିଟ୍ 15 ସେକେଣ୍ଡରେ 2 କିଲୋମିଟର ଦୌଡ଼ିବାକୁ ପଡ଼ିବ, ଯାହାକୁ ବିସିସିଆଇ ବାଧ୍ୟତାମୂଳକ କରିଛି। ନ୍ୟାସନାଲ କ୍ରିକେଟ ଏକାଡେମୀରେ ମଧ୍ୟ ଏହାକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ସେହୱାଗ କିନ୍ତୁ ଏହାକୁ ପସନ୍ଦ କରିନାହାନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଆମ ସହିତ ରହିଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ୟୋ ୟୋ ଟେଷ୍ଟ ଆକୁ ନେଇ ସେହୱାଗ ବର୍ତ୍ତମାନ ନାରାଜ ହୋଇଛନ୍ତି ଏବଂ ସେ କହିଛନ୍ତି, ଯଦି ଏଇ ପାରାମିଟର ଆମ ସମୟରେ ଥାନ୍ତା, ଅନେକ ଖେଳାଳି ବାଦ ପଡ଼ିଥାନ୍ତେ। କିଭଳି ଦେଖୁଛନ୍ତି ଆପଣ ସେହୱାଗଙ୍କ ଏହି ମନ୍ତବ୍ୟକୁ?
ସହିତ ମୁଁ ବର୍ତ୍ତମାନ ଏକମତ ନୁହଁ। ତାର ଦିଟା କାରଣ ରହିଛି। ଗୋଟେ କାରଣ ହଉଛି, କ୍ରିକେଟ 10 ବର୍ଷ ଭିତରେ ବହୁତ ବଦଳି ଯାଇଛି। ଲାଷ୍ଟ 10 ବର୍ଷ ଭିତରେ କ୍ରିକେଟ ବହୁତ ବଦଳି ଯାଇଛି। ଟି20, ୱାନ୍ ଡେ ଆଉ ଟେଷ୍ଟ ବର୍ତ୍ତମାନ ଗୋଟିଏ ଇଣ୍ଟେନ୍ସିଟିରେ ଖେଳ ହେଇଛି, ଯୋଉଠି ପୁରା ସମୟ ଆପଣଙ୍କୁ ପଡିଆରେ ଫିଟ୍ ରହିବା ଉଭୟ ଶାରୀରିକ ଭାବେ ଆଉ ମାନସିକ ଭାବେ ନିହାତି ଦରକାର। ଯଦି ଏଇଟା ଆପଣ ନ କରିପାରୁଛନ୍ତି, ତାହେଲେ ଆପଣ ମ୍ୟାଚରେ ବିପକ୍ଷ ଦଳ ସାମ୍ନାରେ ତିଷ୍ଠି ପାରିବେ ନାହିଁ। ଦ୍ୱିତୀୟ କାରଣ ହଉଛି, ବର୍ତ୍ତମାନ ଆଇପିଏଲ ଆସିଲା ପରେ ପ୍ରତି ପୋଜିସନ ପାଇଁ ଆମର ଏକାଧିକ ଖେଳାଳି ଅଛନ୍ତି ଇଣ୍ଡିଆର। ବର୍ତ୍ତମାନ ବେଞ୍ଚ ଷ୍ଟ୍ରେନ୍ଥ ଇଣ୍ଡିଆର ବହୁତ ଅଧିକ ଅଛି। ଆପଣ ଦେଖନ୍ତୁ, ଅଶ୍ୱିନୀଙ୍କ ଭଳିଆ ପ୍ଲେୟାର ସିଏ ବର୍ତ୍ତମାନ ୱାନ୍ ଡେ ଟିମରେ ନାହାନ୍ତି, ବାହାରେ ବସିଛନ୍ତି। ଚକ୍ରବର୍ତ୍ତୀଙ୍କ ଭଳିଆ ବୋଲର, ଯାହାକୁ ବିସ୍ମୟ ବୋଲର କୁହାଯାଉଛି, ସିଏ ଟିମରେ ସ୍ଥାନ ପାଇପାରୁନାହାନ୍ତି। ଇଭେନ ଆପଣଙ୍କର ବଡ ବଡ ପ୍ଲେୟାର, ରୋହିତ ଶର୍ମାଙ୍କ ଭଳିଆ ପ୍ଲେୟାର, ତାଙ୍କୁ ବି କୁହାଯାଉଛି ଆପଣ ୟୋ ୟୋ ଟେଷ୍ଟରେ ପାସ୍ କଲେ ହିଁ ଟିମକୁ ଆସିବେ, ନହେଲେ ଆପଣଙ୍କୁ ଟିମରେ ଆସିପାରିବେ ନାହିଁ। ରାହୁଲ ତେୱାଟିଆଙ୍କ ଭଳିଆ ଆଇପିଏଲ ରେ ଯିଏ ଭଲ ପ୍ରଦର୍ଶନ କରିଥିଲେ, ତାଙ୍କୁ ପ୍ରଥମ ଟେଷ୍ଟରେ ସେ ଫେଲ୍ ହେଲେ, ସେକେଣ୍ଡ ଟାଇମ ଦେଇକି ସେ ୟୋ ୟୋ ଟେଷ୍ଟ ପାସ୍ କରିକି ଟିମକୁ ସ୍ଥାନ ପାଇଲେ। ତ ମୋଟ ଉପରେ କଥା ବର୍ତ୍ତମାନ ହଉଛି ଯେ ଆପଣଙ୍କର ଯେହେତୁ ଏକାଧିକ ପ୍ଲେୟାର ଅଛନ୍ତି ପ୍ରତି ପୋଜିସନ ପାଇଁ, ଇଣ୍ଡିଆରେ ବର୍ତ୍ତମାନ ବହୁତ କମ୍ପିଟିସନ ଅଛି। ପ୍ରତି ପ୍ଲେୟାରଙ୍କ ପାଇଁ ଅନ୍ୟ ଜଣଙ୍କ ସହିତ କମ୍ପିଟିସନ କରିବାକୁ ପଡୁଛି, ଏକାଧିକ, କେବଳ ଜଣେ ନୁହଁ। ଗୋଟେ ପ୍ଲେୟାର ଆପଣ ଦେଖନ୍ତୁ, ସୂର୍ଯ୍ୟ କୁମାର ଯାଦବ କେତେ କନଷ୍ଟାଣ୍ଟଲି ଭଲ ଖେଳୁଛନ୍ତି, କିନ୍ତୁ ଇଣ୍ଡିଆ କ୍ୟାପ୍ ପାଇବାକୁ ତାଙ୍କୁ କେତେ ବର୍ଷ ଅପେକ୍ଷା କରିବାକୁ ପଡିଲା। ତେଣୁ ଆମେ କହିବା କଥା ହଉଛି, ମୋଟ ଉପରେ ଏତେ ବର୍ତ୍ତମାନ ପ୍ଲେୟାର ଆସିଗଲେଣି, ଏତେ ବର୍ତ୍ତମାନ ଟ୍ୟାଲେଣ୍ଟ ଆସିଛି, ତେଣୁ ଆପଣ କେବଳ ସ୍କିଲ୍ ବେସିସରେ ଆପଣ ପ୍ଲେୟାରଙ୍କୁ ପିକ୍ କରିପାରିବେ ନାହିଁ। ଆପଣଙ୍କୁ ଫିଟନେସ୍ ତାର ନିହାତି ଦରକାର। ଆଉ ୟୋ ୟୋ ଟେଷ୍ଟଟା କେବଳ ଇଣ୍ଡିଆରେ ନୁହଁ। ୟୋ ୟୋ ଟେଷ୍ଟ ଯୋଉ ବିସିସିଆଇ ମାଣ୍ଡେଟରୀ କରିଛି, ବିସିସିଆଇରେ ମୋର ଯାହା ମନେ ପଡୁଛି ବୋଧେ 16.1 ଅଛି ଏଣ୍ଟ୍ରି ଲେଭେଲ, 2019ରେ ଥିଲା, ଏବେ କେତେ ଅଛି ଟିକେ ସ୍ପଷ୍ଟ ନୁହେଁ। କିନ୍ତୁ ପାକିସ୍ତାନ, ଶ୍ରୀଲଙ୍କା ଭଳିଆ କଣ୍ଟ୍ରିର ୟୋ ୟୋ ଟେଷ୍ଟର ହାର ବହୁତ ଅଧିକ। ସେମାନେ ଆମଠୁ ବହୁତ ଆଗରୁ ତାକୁ ଲାଗୁ କରୁଛନ୍ତି ଆଉ ତାଙ୍କର ରେଞ୍ଜ ବହୁତ ଅଧିକ, 17, 17, ଇଭେନ ପାକିସ୍ତାନ ଜଣେ ଜଣେ ଖେଳାଳି ପାଖାପାଖି 20 ପରେ ୟୋ ୟୋ ଟେଷ୍ଟରେ ସ୍କୋର କରିଛନ୍ତି। ତେଣୁ ମୋ ମତରେ ବର୍ତ୍ତମାନ ସ୍କିଲ୍ ଯେତିକି ଆବଶ୍ୟକ, ତାଠୁ ଅଧିକ ଆବଶ୍ୟକ ହେଇପଡୁଛି ଫିଟନେସ୍।
ତ ଆପଣ କହିବା କଥା ଶ୍ରୀଯୁକ୍ତ ରଥ କି ଯାହା ସେହୱାଗ କହିଛନ୍ତି ଯେ ୟୋ ୟୋ ଟେଷ୍ଟ ଅପେକ୍ଷା ବା ଫିଟନେସ୍ ଅପେକ୍ଷା ସ୍କିଲ୍କୁ ଅଧିକ ଗୁରୁତ୍ୱ ଦିଆଯାଉ, ତ ଇଏ ଗୋଟେ ଫିଟନେସ୍ ଭର୍ସେସ୍ ସ୍କିଲ୍ ଭଳି ସିଚୁଏସନ ନୁହେଁ, ସ୍କିଲ୍ ସହିତ ଫିଟନେସ୍ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ ଆପଣ କହିବା କଥା?
ବିଲକୁଲ, ଆପଣ ମୁଁ ଯାହା କହିବାକୁ ଚାହୁଁଥିଲି ଆପଣ ସେୟା କହିଦେଲେ। ଫିଟନେସ୍ ସହିତ ସ୍କିଲ୍ ଦିଟାଙ୍କ ପରସ୍ପର ବିରୋଧୀ ଶବ୍ଦ ନୁହଁ। ଜଣେ ଲୋକ ଫିଟନେସ୍ ରହିପାରିବ ଆଉ ତାର ସ୍କିଲ୍ ବି ରହିପାରିବ। ତାର ସବୁଠୁ ବଡ ଉଦାହରଣ ହଉଛନ୍ତି ଆପଣଙ୍କର ମହେନ୍ଦ୍ର ସିଂ ଧୋନି କୁହନ୍ତୁ କିମ୍ବା ବିରାଟ କୋହଲି କୁହନ୍ତୁ, ସେମାନଙ୍କ ପାଖରେ ଫିଟନେସ୍ ଲେବୁଲ ବି ଅଛି ଆଉ ସ୍କିଲ୍ ବି ଅଛି। ସେ ସ୍କିଲ୍ ବଳରେ ସେମାନେ ତିଷ୍ଠିଛନ୍ତି ଆଉ ଫିଟନେସ୍ ବଳରେ ସେମାନେ ଭଲ ପରଫର୍ମାନ୍ସ ଡେଲି ଦଉଛନ୍ତି। ତେଣୁ ଏ ଦିଟା ପରସ୍ପର ବିପରୀତ ବିରୋଧୀ ଶବ୍ଦ ନୁହଁ। ଆଉ କେବଳ ସ୍କିଲ୍ ବଳରେ ଆପଣ ଟିମକୁ ଆସିପାରିବେନି। ତାର କାରଣ ହଉଛି, ଆପଣ ଦେଖନ୍ତୁ ଯେ ଗୋଟିଏ ଗୋଟିଏ ଜାଗାରେ ଏକାଧିକ ପ୍ଲେୟାର ଖେଳିବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ତେଣୁ ସତ୍ୟ ଆଉ ଆନ୍ତର୍ଜାତିକ ସ୍ତରରେ ଖେଳିଲା ବେଳେ ଆପଣଙ୍କ ପାଖରେ ଯେ ସ୍କିଲ୍ ନାହିଁ ତା ନୁହଁ ନା। ଆପଣ ଅଣ୍ଡର 19ରେ, ଆପଣ ଆଇପିଏଲରେ, ଆପଣ ରଣଜୀ ଟ୍ରଫିରେ ସ୍କିଲ୍ ଦେଖେଇଛନ୍ତି ବୋଲି ତ ଆପଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲକୁ ଖେଳିବାକୁ ଆସିଛନ୍ତି ନ୍ୟାସନାଲ ଟିମରେ। ତେଣୁ ଆପଣଙ୍କ ପାଖରେ ସ୍କିଲ୍ ଅଛି, ସେଥିରେ କୌଣସି ଡାଉଟ୍ ନାହିଁ। ଯେତେବେଳେ ଆପଣ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ନିଶ୍ଚୟ ଆପଣଙ୍କ ପାଖରେ ସ୍କିଲ୍ ଅଛି।
କିନ୍ତୁ ଫିଟନେସ୍ ଯଦି ନାହିଁ, ତ ଆପଣ ଯଦି 5 ଦିନ ଟେଷ୍ଟରେ ଠିଆ ହେଇପାରିବେନି, ଆପଣ ଯଦି ଗୋଟେ ନିର୍ଦ୍ଦିଷ୍ଟ ଦୂରତାକୁ ଗୋଟେ ସମୟ ଭିତରେ ଆପଣ ଅତିକ୍ରମ କରିପାରୁନାହାନ୍ତି, ତେଣୁ ଆପଣଙ୍କର ଇଣ୍ଡିଆ ଟିମରେ ଖେଳିବାର କୌଣସି ଯୋଗ୍ୟତା ନାହିଁ।
କିନ୍ତୁ ଏଇ ଯୋଉ କଥା ଶ୍ରୀଯୁକ୍ତ ରଥ ଯାହା ସେହ୍ୱାଗ କହିଛନ୍ତି ଯେ ଆମ ସମୟରେ ଅନେକ ଏଭଳି ମହାନ କ୍ରିକେଟର ରହିଛନ୍ତି ଯେଉଁମାନେ କି ଫିଟନେସ୍ ଏଇ ପାରାମିଟର ଯଦି ଥାନ୍ତା, ସେମାନେ ବୋଧ ହୁଏ ୟାକୁ ପାର କରିପାରି ନଥାନ୍ତେ ବା ପାସ୍ କରିପାରି ନଥାନ୍ତେ। ଆକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଦିଟା ଅଲଗା ଅଲଗା ସମୟରେ ଫିଟନେସର ଲେବୁଲ ଅଲଗା ଥିଲା, କ୍ରିକେଟର ସ୍ତର ବି ଅଲଗା ଥିଲା। ଆମେ ଦିଟାଙ୍କ ଅଲଗା ଅଲଗା ସମୟକୁ ଆମେ କଳ୍ପନା ବା ତୁଳନା କରିବାର କୌଣସି ଆବଶ୍ୟକତା ନାହିଁ। 1980ରେ, 1990ରେ କ୍ରିକେଟ କେମିତି ଖେଳା ହଉଥିଲା, 2000, 2010ରେ କ୍ରିକେଟ କେମିତି ଖେଳା ହଉଥିଲା, 2020ରେ କେମିତି ଖେଳା ହଉଛି ଆଉ 2030-40 ବେଳକୁ କେମିତି ଖେଳା ହେବ, ତା ସହିତ କୌଣସି କମ୍ପାରିଜନ କରିବାର ଆବଶ୍ୟକତା ନାହିଁ। ଆମେ ସମସ୍ତେ ଜାଣନ୍ତି ସଚିନ ତେନ୍ଦୁଲକର, ବିରାଟ କୋହଲି, ଆପଣଙ୍କର ଗାଙ୍ଗୁଲି, ସେହ୍ୱାଗ, ଭିଭିଏସ୍ ଲକ୍ଷ୍ମଣ, ଏମାନେ ସବୁ ନିଜ ନିଜ ସମୟର ଷ୍ଟଲୱାର୍ଟ ଥିଲେ, ବହୁତ ରେକର୍ଡ କରିଛନ୍ତି, ଇଣ୍ଡିଆକୁ ଏକାଧିକ ସ୍ମରଣୀୟ ଜିତ୍ ଦେଇଛନ୍ତି। କିନ୍ତୁ ୟୋ ୟୋ ଟେଷ୍ଟ ଥିଲେ ସେମାନେ ଫେଲ୍ ହେଇଥାନ୍ତେ, ମୁଁ ବି ଏଥିରେ ଏକମତ ନୁହଁ। କାରଣ ମୁଁ ଜାଣିଛି ତେନ୍ଦୁଲକର ସାରା ଜୀବନରେ ଗୋଟେ ବଢିଆ ରନିଂ ବିଟୱିନ୍ ଦ ୱିକେଟ୍ ତାଙ୍କର ବହୁତ ବଢିଆ ଥିଲା। ସେ ବହୁତ କମ ଥର ରନ୍ ଆଉଟ୍ ହେଇଛନ୍ତି। ତେଣୁ ମତେ ଲାଗୁନି କାହିଁକି ତେନ୍ଦୁଲକର ୟୋ ୟୋ ଟେଷ୍ଟରେ ଥିଲେ ଫେଲ୍ ହେଇଥାନ୍ତେ। ଲକ୍ଷ୍ମଣ ଆଉ ଗାଙ୍ଗୁଲିଙ୍କ କଥା ଅଲଗା ହେଇପାରେ, କିନ୍ତୁ ଦ୍ରାବିଡ ଆଉ ତେନ୍ଦୁଲକର ଯେ ଫିଟନେସରେ, ଖାସ କରି ତେନ୍ଦୁଲକର ଯେ ଫେଲ୍ ହେଇଥାନ୍ତେ, ମୁଁ ସେଟା ମାନେ ଗ୍ରହଣ କରିବାକୁ ରାଜି ନୁହଁ, ମାନେ ବିଶ୍ୱାସ
ଆପଣ କହିବା କଥା ଶ୍ରୀଯୁକ୍ତ ରଥ ଯେ ୟୋ ୟୋ ଟେଷ୍ଟ ପାରାମିଟର ଆକୁ ରଖାଗଲେ ବା ମ୍ୟାଣ୍ଡେଟରୀ କରାଗଲେ କୌଣସି ଅସୁବିଧା ନାହିଁ ଏବଂ ସ୍କିଲ୍ ସହିତ ଯଦି ଜଣେ କ୍ରିକେଟରଙ୍କ ଦକ୍ଷତା ରହୁଛି, ସ୍କିଲ୍ ରହୁଛି, ତା ସହିତ ଫିଟନେସ୍ ବି ରହିବା ନିହାତି ଜରୁରୀ।
ଦେଖନ୍ତୁ, ଆପଣ ଇଣ୍ଟରନ୍ୟାସନାଲ ସ୍ତରରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି। ବହୁତ କମ ଖେଳାଳିଙ୍କୁ ସେଭଳିଆ ସୁଯୋଗ ମିଳେ, ଯୋଉଠି ଭାରତ ବର୍ଷରେ ପାଖାପାଖି 400 ମାନେ ମ୍ୟାଚେସ୍ ହଉଛି ଗୋଟେ ବର୍ଷରେ, ଆମେ ଦେଖୁଛେ ଭଲ ହାଇ ଲେଭେଲ ମ୍ୟାଚେସ୍, ସେଠୁ ଆପଣ ସିଲେକ୍ଟ ହେଇକି ଆସୁଛନ୍ତି ଆଉ ଆପଣ ଟିମ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଟା ବହୁତ ବଡ ଆପଣଙ୍କ ପାଇଁ କଥା। ଆପଣ ଯଦି ଫିଜିକାଲି ଆଉ ମେଣ୍ଟାଲି ଫିଟ୍ ରହିବେନି, ଆପଣ କହିବେ ଯେ ମୁଁ କେବଳ ସ୍କିଲ୍ ବଳରେ ସ୍ଥାନ ପାଇବି ଟିମ୍ରେ, ଆପଣ ହୁଏତ ଗୋଟେ ଦିଟା ମ୍ୟାଚ୍ ଭଲ କରିପାରନ୍ତି, କିନ୍ତୁ ଆପଣଙ୍କ ଯଦି ଫିଟନେସ୍ ନାହିଁ, ଆପଣଙ୍କର ସେ ୱିକନେସ୍ କୋଉଠି ନା କୌଣସି ଜାଗା ଧରା ପଡିଯିବ, ଆପଣଙ୍କ ଟିମ୍ରୁ ନିଶ୍ଚୟ ରୂପେ ମାନେ ମ୍ୟାନେଜମେଣ୍ଟ ବିତାଡ଼ିତ ତାକୁ ଭାବିଥିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରୁଦ୍ର ରଥ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଥିଲେ ଫୋନ୍ ଲାଇନ୍ ଏବଂ ଆଲୋଚନା କରୁଥିଲେ ଯେଉଁ ୟୋ ୟୋ ଟେଷ୍ଟ ପାରାମିଟରକୁ ନେଇ ଯାହା ନାରାଜ ରହିଛନ୍ତି ସେହ୍ୱାଗ ଏବଂ କହିଛନ୍ତି ଯେ ଆମ ସମୟରେ ଯଦି ଏଇ ପାରାମିଟର ଥାନ୍ତା, ତେବେ ଅନେକ କ୍ରିକେଟର ପାସ୍ କରିପାରି ନଥାନ୍ତେ ଏବଂ ୟୋ ୟୋ ଟେଷ୍ଟ ଅପେକ୍ଷା ଖେଳାଳିଙ୍କ ସ୍କିଲ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଏବଂ ଆମେ ଆଲୋଚନା କରୁଥିଲେ କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥଙ୍କ ସହିତ, ଯାହା ତାଙ୍କ କହିବା କଥା ଯେ ଏଇଟା ଫିଟନେସ୍ ଭର୍ସେସ୍ ସ୍କିଲ୍ ଭଳି ସିଚୁଏସନ୍ ନୁହେଁ, ସ୍କିଲ୍ ସହିତ ଫିଟନେସ୍ ବି ନିହାତି ଜରୁରୀ।